ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷା କ୍ଷେତ୍ରରେ କରିଛି ଏକ ନୂଆ ଘୋଷଣା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନୋ ଡିଟେନସନ ପଲିସିକୁ ଉଚ୍ଛେଦ କରାଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କୁ ୫ମ ଏବଂ ଅଷ୍ଟମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଯେଉଁ ପିଲାମାନେ ପ୍ରଥମ ପ୍ରୟାସରେ ଅସଫଳ ବା ଫେଲ୍ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପୁନର୍ବାର ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଯଦି ଦ୍ୱିତୀୟ ଉଦ୍ୟମରେ ଅସଫଳ ହୁଅନ୍ତି, ତେବେ ସେମାନଙ୍କୁ ଶ୍ରେଣୀ ପଦୋନ୍ନତି ବା କ୍ଲାସ ପ୍ରମୋସନ ମିଳିବ ନାହିଁ। କିନ୍ତୁ କୌଣସି ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରୁ ବହିଷ୍କୃତ କରିପାରିବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଗୁଣବତ୍ତାକୁ ବୃଦ୍ଧି କରିବାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏପରି ନିଷ୍ପତ୍ତି କରାଯାଇଛି। ଏହା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାଗତ ପ୍ରଦର୍ଶନ ମଧ୍ୟ ବୃଦ୍ଧି କରିବାକୁ ନୋ ଡିଟେନସନ ପଲିସି ଉଚ୍ଛେଦର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ୫ମ ଏବଂ ଅଷ୍ଟମ ଶ୍ରେଣୀର ପିଲା ଯଦି ଭଲ ନ କଲା, ସେ ଅନ୍ୟ କ୍ଲାସକୁ ଉନ୍ନୀତ ହୋଇପାରିବ ନାହିଁ। ଏଇଟା ବହୁତ ବଡ଼ ପଦକ୍ଷେପ। ଏଇଟା ବହୁ ଆଗରୁ କରିବାର ଥିଲା, ଯାହାଦ୍ୱାରା କ'ଣ ପିଲାମାନଙ୍କର ଗୋଟେ ମାନସିକ ପାଠପଢ଼ା ପ୍ରତି ଆଗ୍ରହ ଆସିବ। କାରଣ ଆଗରୁ ପିଲାମାନେ ସାଧାରଣତଃ ମାଟ୍ରିକ ପରୀକ୍ଷାକୁ ବେଶୀ ଗୁରୁତ୍ୱ ଦେଉଥିଲେ, କାରଣ ମାଟ୍ରିକରେ ଫେଲ୍ ହେଲେ ସେମାନେ କଲେଜକୁ ଯାଇପାରୁନଥିଲେ। ଏବେ କିନ୍ତୁ ୫ମ ଏବଂ ଅଷ୍ଟମ ଶ୍ରେଣୀରେ ପିଲା ଫେଲ୍ ହେଲେ ପିଲାମାନଙ୍କର ପାଠପଢ଼ା ପ୍ରତି ଗୁରୁତ୍ୱ ଅଧିକ ରହିବ ଏବଂ ପିଲାମାନେ ଆଗ୍ରହ ସହକାରେ ପାଠ ପଢ଼ିବା ପାଇଁ ସହଯୋଗ ହେବେ। ତେଣୁ ଏଇଟା ମୁଁ ମୋ ମତରେ ହେଉଛି ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ। ଯାହା ହଉ, ଆମର କେନ୍ଦ୍ର ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ମାନ୍ୟବର ଏଜୁକେସନ୍ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।